ପ୍ରତିଦିନ ମୃତ୍ୟୁ ଭୟରେ ଶ୍ରେଣୀଗୃହରେ ବସୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଜରାଜୀର୍ଣ୍ଣ କୋଠା ଛାତରୁ ଲଗାତାର ଖସୁଛି ପ୍ଲାଷ୍ଟର। ପ୍ରଶାସନ କେବେ ନେବ ପଦକ୍ଷେପ? ଅଘଟଣ ପୂର୍ବରୁ ହେବ କି ମରାମତି? ବିଦ୍ୟାଳୟ ଶ୍ରେଣୀଗୃହରେ ବସିବାକୁ ଛାତ୍ରଛାତ୍ରୀ କରୁଛନ୍ତି ଭୟ। ଶିକ୍ଷାର ମନ୍ଦିରରେ ଆଜି ପାଠପଢ଼ା ନୁହେଁ, ବରଂ ଚାଲିଛି ଜୀବନ ସହ ସଂଘର୍ଷ। ସରକାର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିଛି ଏମିତି ଅଛି, ଯାହା ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଦେଖିଲେ ଯେ କେହି ବି ଚିନ୍ତାରେ ପଡ଼ିଯିବେ। ଶ୍ରେଣୀ ଗୃହର ଛାତରୁ ଲଗାତାର ପ୍ଲାଷ୍ଟର ଖସୁଥିବା ସତ୍ତ୍ୱେ ସେହି କୋଠରୀରେ ପ୍ରତିଦିନ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ଏକ ବଡ଼ ଅଘଟଣର ଆଶଙ୍କା। ସ୍କୁଲ କମିଟି ସଦସ୍ୟଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର କେତେକ ଶ୍ରେଣୀଗୃହ ଏବେ ସମ୍ପୂର୍ଣ୍ଣ ବିପଜ୍ଜନକ ଅବସ୍ଥାରେ ରହିଛି। ତଥାପି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେହି କୋଠରୀରେ ପାଠପଢ଼ା ଚାଲିଛି। ଅଭିଭାବକଙ୍କ ମନରେ ଭୟ, ଶିକ୍ଷକଙ୍କ ମନରେ ଚିନ୍ତା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ବିପଦର ଛାୟା ତଳେ। ସ୍ଥାନୀୟ ଲୋକ ଅଭିଭାବକମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହେଉଛି।
ଆପଣଙ୍କର ପରିଚୟ?
ମୋ ନାଁ ରିଙ୍କି ରଣା, ତ ଏଇ ସ୍କୁଲର ପ୍ରେସିଡେଣ୍ଟ। ଆମେ କ'ଣ ଦାବି କରୁଛୁ ବୋଲେ ଆଜ୍ଞା, ଏଇ ସ୍କୁଲ କେବେଠୁ ହେଲା ତିଆରି ହେଇକିରି ଅଛି, ତ ପାଣି ଗଳୁଛି, ପିଲାମାନେ ଟିକେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ସେଇଟା ପାଇଁ ଗୋଟେ ପିଲାର ପଡ଼ିକିନା ମୁଣ୍ଡ ଫାଟି ଯାଇଥିଲା ମଝିରେ। ତ ଆମେ କ'ଣ ଦାବି କରୁଛୁ ସରକାରକୁ, କେତେ ଶୀଘ୍ର ପାରିବେ ଟିକେ ସୁବିଧା କରନ୍ତୁ ଛୁଆମାନେ ପଢ଼ିବା ପାଇଁ ଏଟାରେ।
ସ୍କୁଲର ଏବେ ସ୍ଥିତି କାଣା ରହିଛି?
ସ୍ଥିତି ବୋଲେ ଆଜ୍ଞା ଦେଖ, ଏଇଟା ତ ବର୍ଷା ମାସ, ତ ପ୍ରାୟ ପାଣି ଗଳୁଛି। ଭିତରୁ ଯାଇକିରି ଆପଣ ବି ଯାଞ୍ଚ କରନ୍ତୁ, ପଚାରି ପାରିବେ ମ୍ୟାଡ଼ାମ ମାନଙ୍କୁ ବି। ତ ପାଣି ଗଳୁଛି ଆଜ୍ଞା, ଛୁଆମାନେ କେମିତି ପାଠ ପଢ଼ିବେ କହୁନାହାନ୍ତି? ଏପଟେ ଦେଖିଲେ ଉପର ଆଡ଼ୁ ମାନେ ପଡୁଛି ଠେଲା ଠେଲା, ସେ ଯୋଉ କାହା ପିଲା ଉପରେ ପଡୁଛି, କାହା ପିଲା ରେତା ପଡୁଛି ଆଜ୍ଞା। ଗୋଟେ ଛୁଆର ମୁଣ୍ଡ ଫାଟିଲା, ଫେର ଆଉ କେତେ ଛୁଆର ମୁଣ୍ଡ ଫାଟିବ, କ'ଣ ହବ କେହି ଜାଣିପାରିବେ? ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ କି ଯେତେ ଶୀଘ୍ର ପାରିବେ ଟିକେ ମରାମତି କରନ୍ତୁ।
ତମ ନାଁ କାଣା ନାନୀ?
ପ୍ରଣତି ମାଝୀ।
କେତେ ପଢୁଛ?
ଚତୁର୍ଥ।
କି ତମର ସ୍କୁଲର କାଣା ଅସୁବିଧା ହେଇଛେ ମା?
ଫ୍ୟାନ୍ ମନ ଗଲୁଛି।
ଫ୍ୟାନ୍ ଗଳୁଛେ?
ହୁଁ।
ଫାଟିଛେ କେନ୍ତା?
ହଁ।
କେନ୍ତା ହେଇଛେ?
ଫାଟିଛି।
ତ କେନ୍ତା କଲେ ଭଲ ହେବା? ଡର ଲାଗୁଛି କି ନାଇଁ ଲାଗୁଛି?
ଡର ଲାଗୁଛି।
ସରକାର କେ କାଁ ବୋଲି କହିବ?
ଘର ଗୋଟେ ବନାଇବା।
କାଁ ବୋଲ, ଜୋରସେ କୁହ।
ଏବେ ପ୍ରଶ୍ନ, ପିଲାଙ୍କ ସୁରକ୍ଷା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ ନା କୌଣସି ଅଘଟଣ ଘଟିବା ପରେ ଚେତିବ ପ୍ରଶାସନ?
ତମର ନାଁ କାଣା ଭାଇ?
ସମୀର ରଣା।
କେତେ ପଢୁଛ?
ଚତୁର୍ଥ।
କି ତମର ଯେନ୍ କ୍ଲାସରୁମ୍ ଅଛି ଯେ କେନ୍ତା ଅଛି?
ଇଟା ଉପରେ ଇଟା ଘଷରି ଘୁଷୁରା ଗଲେ ଇଟା ମୁଡ ଫାଟି ଯାଉଛେ।
ତ ଡର ଲାଗୁଛି କି ନାଇଁ?
ଡର ଲାଗୁଛେ ବହୁତ।
ବର୍ଷା ମାସେ କେନ୍ତା ହଉଛେ?
ବର୍ଷା ମାସେ ପାଏନ୍ ଗଲୁଛେ।
ସରକାର କେ କାଁ ବୋଲି କହିବ?
ନୂଆ ଘର ଗୋଟେ ବନେଇ ଦେବାକେ।
ଇ ଘର ନେ କାଣା ଅସୁବିଧା ହଉଛି?
ଇଟା ପାଏନ୍ ଗଲୁଛେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲୋକନାଥ ରଣା, PM Shri ସ୍କୁଲ ବଡ଼କର୍ଲାକୋଟର ସଭାପତି।
କାଣା ଅସୁବିଧା ରହିଛି?
ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମର ବିଲ୍ଡିଂ ପୁରା ସବୁ ଡ୍ୟାମେଜ୍ ଅଛି। ଛୁଆ ପିଲା ଉପରେ ସବୁ ଗିରି ଯାଉଛି ଆର୍ ପାଣି ପୁଣା ସବୁ ପଡ଼ିକରି ପୁରା ଡ୍ୟାମେଜ୍ ହେଇଛି ବିଲ୍ଡିଂ। ପୁରା କୌଣସି ଜିନିଷ ପୁରା ଡ୍ୟାମେଜ୍ ସବୁ।
ପ୍ରାୟ ଘର ହେଇକରି କେତେ ବର୍ଷ ଭଳିଆ ହେଇଥିବ?
ଘର ହେଇକରି କମ୍ ସେ କମ୍ ବି ଆଜ୍ଞା 20 ବର୍ଷ ଖଣ୍ଡେ ହେଇଗଲା। 20 ବର୍ଷ କନଫର୍ମ ହେଇଗଲା, 20 ବର୍ଷ। ଯେତେବେଳେ ଆମେ ଚତୁର୍ଥ ପଞ୍ଚମ ପଢ଼ୁଥିଲୁ, ସେତେବେଳେ ବିଲ୍ଡିଂ ହେଲା ଏଟା। ଆଜିକା 26 ହେଇଗଲାନ ବୋଲେ କେତେ ବର୍ଷ? ମିନିମମ୍ ବି 20 ବର୍ଷ ହେଇଗଲା।
ଅଭିଯୋଗ କାଣା ରହିଛି ଆପଣଙ୍କର?
ଅଭିଯୋଗ ବୋଲେ ଦେଖନ୍ତୁ ସାର୍, ଆମକେ ନୂଆ ବିଲ୍ଡିଂ ଦରକାର ବହୁତ ଜଲ୍ଦି, ଯେନ୍ତାକି ପାଣି ଗଲୁଛେ। ବର୍ଷା ମାସେ କେତେ ବହୁତ କଷ୍ଟରେ ଅଛନ୍। ଆପଣ ରୁମ୍ରେ ଯାଇକରି ଦେଖନ୍, ଭିତରେ ପୁରା ହେଇଗଲା ନା, ରଡ଼୍ ଫଡ଼ ସବୁ ଦିଶୁଛେ, ଆର୍ କିଛି ନାଇଁ ନା।
ସରକାର କେ କାଣା କହିବେ ଏ ନେଇକରି?
ସରକାରକେ ଆମେ ମତ ଦେଉଛୁ ଯେ ଆମକୁ ଯେତେ ଜଲ୍ଦି ପାରୁଛେ ସେତେ ଜଲ୍ଦି ଫଣ୍ଡ ଦେଇକରି ବିଲ୍ଡିଂ ଦିଅନ୍।
ଏହାକୁ ନେଇ ସମସ୍ତଙ୍କ ନଜର ଏବେ ପ୍ରଶାସନ ଉପରେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।